ଜିଲ୍ଲାର 100 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ପାଉଛନ୍ତି। ଆମକୁ 50 ଲକ୍ଷ ଦେଲେ ଆମେ ଭିକାରୀ ନୁହଁ। ଆମର କଥା ହେଲା ଯେ ଆମେ ଭିକାରୀ ନୁହଁ, ଟଙ୍କା ପାଇଁ ଆମେ ପରବ କରୁନୁ, ଟଙ୍କା ପାଇଁ ଆମେ ପରବ କରୁନୁ, ଆମେ ସ୍ୱାଭିମାନ ପାଇଁ, କଳା ସଂସ୍କୃତି ପାଇଁ ପରବ କରୁଛୁ। 25 ଆମେ ଡଙ୍ଗରରେ ଆମେ 2 ବର୍ଷ କରିଥିଲୁ ନାମରେ ପରବ ନାମ କଲୁ। ଆଜିକି ଦୀର୍ଘ 26 ବର୍ଷ ହେଇଗଲା। 28 ବର୍ଷର ପରବ ଆମର ଇଞ୍ଚେ ଜାଗା ନାହିଁ।
ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହେଲା।
ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲୁ, ମୁଁ ତ ନିଜେ ଥିଲି ସେ କମିଟି। ଜଗନ୍ନାଥ
ମନ୍ଦିର ଅର୍ଥରୁ।
କିନ୍ତୁ 26 ବର୍ଷ ହେଇଗଲା ପରବ ପାଳୁଛେ, କିନ୍ତୁ ପରବ ପଡିଆ ନାହିଁ।
ଅର୍ଥରୁ ଆମେ ଡଙ୍ଗର ଆରମ୍ଭ। ପରବ ଇଞ୍ଚେ ପରବ ନାମରେ ଗୋଟେ ପଡ଼ିଆ ନାହିଁ। ବାରମ୍ବାର ଦାବି କରି ଆସୁଛୁ, ପରବ ପଡ଼ିଆ ନାହିଁ। ଦୁଇଥର ପର୍ଯ୍ୟନ୍ତ ଶିଳାନ୍ୟାସ କରିଛୁ, କିନ୍ତୁ ପରବ ପଡ଼ିଆ ନାହିଁ।
ହେଲେ ମୁଖ୍ୟମନ୍ତ୍ରୀ କ'ଣ ଦାବି କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି ଦୁଇଟି କଥା। ଗୋଟେ ହେଉଛି ପରବ ପଡ଼ିଆ ତୁରନ୍ତ ଦିଆଯାଉ, ଆସନ୍ତା ବର୍ଷ ଯେଉଁ ପରବ ହେବ ସେ ପଡ଼ିଆରେ ହେଉ, ଆମେ ସ୍ୱାଗତ କରିବୁ। ଏବଂ ଦ୍ୱିତୀୟଟି ହେଲା, ଏ ମାଟିର ଯେଉଁ ଆଦିବାସୀ କଥା ପଡ଼ିଛି, ଏ ମାଟିର କୋରାପୁଟିଆଙ୍କ କଥା ପଡ଼ିଛି, ଏ ମାଟିର ଯେଉଁ ପୁଅ ଝିଅ ଜନ୍ମ ନେଇଛନ୍ତି, ଯେଉଁ ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି, ଏ ଲଢ଼େଇ ପାଇଁ କ'ଣ ଆବଶ୍ୟକ? ଶିକ୍ଷକ ନିଯୁକ୍ତି ବାହାର ପିଲା ପାଇବେ, ସାଧାରଣ ANM ନିଯୁକ୍ତି ପ୍ରଥମେ ବାହାରିଲା, ସରକାରଙ୍କର ଷ୍ଟ୍ରାଇକ୍ କଲା ପରେ ସରକାରଙ୍କର ବାହାରିଥିଲା ଯେ ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲା ନିଯୁକ୍ତି ପାଇବେ। ପର ମୁହୂର୍ତ୍ତରେ ଏବେ ବି ପରିବର୍ତ୍ତନ କରିଦେଲେ।
ପୁଣି ପରଦିନ ପରୀକ୍ଷା ଅଛି ପୁଣି।
ପରଦିନକୁ ପରୀକ୍ଷା ଅଛି, ଡିଷ୍ଟ୍ରିକ୍ଟ କ୍ୟାଡର କଲେ, କିନ୍ତୁ ଯେକୌଣସି ଲୋକ ଏଠି ଦେଇପାରିବେ ଇଣ୍ଟରଭ୍ୟୁ।
ଦେଖନ୍ତୁ, ନ୍ୟୁଡ୍ ଗୋଟେ କମ୍ପାନୀ ସିଏ।
कंपनी का माल दरिया में ढाल, कंपनी का माल दरिया में ढाल। ମୁଁ ଗୋଟିଏ କଥା କହିବି ଯେ ଆମେ ଦୁର୍ବଳ। ମୁଁ ଆଜି ଭାଷଣରେ କହିଛି, କୋରାପୁଟ ଆମେ ଦୁର୍ବଳ ନୁହଁ, ସଚେତନ ଦରକାର। ଯଦି ଆମ ସମୟ ଥିଲା, ହଜାର ହଜାର ସାର୍ଟିଫିକେଟ୍ ଆମେ ଚିରି ପାରୁଥିଲୁ। ସମୟ ଥିଲା, ଏଇଠି କୋରାପୁଟିଆ ଧାରଣାରେ ବସି କୋରାପୁଟିଆ ପିଲା ନିଯୁକ୍ତି ପାଇଥିଲେ।
ପରବ ନାଁରେ ଲୁଟୁଛନ୍ତି ବୋଲି କହିପାରିବେ?
ପରବ ନାଁରେ ଲୁଟିବା କଥା ମୁଁ କହିନି। ମୁଁ କହୁଛି ପରବଟାକୁ ଦିଗହରା କରାଯାଉଛି। ପରବ ବର୍ତ୍ତମାନ ଦିଗହରା।